ଏୟାର ଇଣ୍ଡିଆ ବିମାନରେ ଅଘଟଣ। ହଂକଂରୁ ଆସିଥିବା ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। ଦିଲ୍ଲୀରେ ଅବତରଣ ପରେ ପରେ ବିମାନରେ ନିଆଁ ଲାଗିଥିଲା। ତେବେ ଏହି ଅଘଟଣରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ନିରାପଦ ଥିବା ସୂଚନା ମିଳୁଛି। ବିମାନର କିଛି ଅଂଶ ନଷ୍ଟ ହୋଇଥିବା ସୂଚନା ରହୁଛି। ଏୟାର ଇଣ୍ଡିଆ ବିମାନ AI 315 ଅବତରଣ ପରେ ପରେ ଅକ୍ସିଲାରୀ ପାୱାର ୟୁନିଟ୍ରେ ନିଆଁ ଲାଗିଥିଲା, ମାତ୍ର ବିମାନର କିଛି କ୍ଷତି ହୋଇନଥିଲା। ଏ ଅଘଟଣର ବର୍ତ୍ତମାନ ତଦନ୍ତ ଜାରି ରହିଛି। ବଡ଼ ସୂଚନା, ପୁଣି ଏୟାର ଇଣ୍ଡିଆ ବିମାନରେ ଅଘଟଣ। ହଂକଂରୁ ଆସିଥିବା ଏୟାର ଇଣ୍ଡିଆ ବିମାନର ନିଆଁ ଲାଗିଛି। ଦିଲ୍ଲୀରେ ଅବତରଣ ପରେ ପରେ ବିମାନରେ ନିଆଁ ଲାଗିଥିଲା। ଏ ଅଘଟଣରେ କାହାର କିଛି କିନ୍ତୁ କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ନିରାପଦ ଅଛନ୍ତି। ବିମାନର କିଛି ଅଂଶ ନଷ୍ଟ ହୋଇଯାଇଛି। ଏୟାର ଇଣ୍ଡିଆ ବିମାନ AI 315 ଅବତରଣ ପରେ ପରେ ଅକ୍ସିଲାରୀ ପାୱାର ୟୁନିଟ୍ରେ ନିଆଁ ଲାଗିଥିଲା, ମାତ୍ର ବିମାନର କିଛି କ୍ଷତି ଘଟିନଥିଲା ଏବଂ ଏ ଅଘଟଣର ବର୍ତ୍ତମାନ ତଦନ୍ତ ଜାରି ରହିଛି।